ଏତେ ଉଚ୍ଚ କୋଟିର ପ୍ରେମ ଭାବକୁ ଗୋପୀମାନେ ଦେଖାଉଥିଲେ। କହିଲେ, ନ ପାରୟେହಂ ନିଜ ବଦ୍ୟ ସଂଯୁଜାಂ ସ୍ୱସାଧୁକୃତ୍ୟಂ ବିବୁଧାୟୁଷା ପିବଃ ଜାମା ଭଜନ ଦୁର୍ଜର ଗେହ ଶୃଙ୍ଖଳା ସନ୍ଦୃଶ୍ୟ ତଦ୍ବଃ ପ୍ରତିଜାନୁ ସାଧୁନା। ଅର୍ଥାତ୍ ହେ ଗୋପୀ ଗୋପାଙ୍ଗନା ମାନେ, ମୁଁ ଅସମର୍ଥ, ତୁମମାନେ ଯେଭଳି ଦୁର୍ଜୟ ଗୃହ ଶୃଙ୍ଖଳାକୁ ଛିନ୍ନ କରି ମୋ ପାଖରେ ତୁମର ଭକ୍ତି ଅର୍ଘ୍ୟକୁ ସମର୍ପି ଦେଇଛ, ମୁଁ ତୁମର ପ୍ରତିଦାନରେ କୌଣସି ଦ୍ରବ୍ୟ ଦେବା ପାଇଁ ଅସମର୍ଥ। ତେଣୁ ତୁମେମାନେ ନିଜ ନିଜର ସାଧୁକୃତ୍ୟ ଦ୍ୱାରା ପ୍ରତି ଉପକୃତ ହୁଅ। ଅର୍ଥାତ୍ ମହାପ୍ରଭୁ ନିଜେ ସେଠି ଦବାରେ ଅସାମର୍ଥ୍ୟ ପ୍ରକାଶ କରିଛନ୍ତି। ଏବେ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ରଥରେ ରୁନ୍ଧା ହେବା ପରେ ଯେଉଁ ତାଙ୍କର ଅର୍ଚ୍ଚା ବିଗ୍ରହ ଅଛନ୍ତି, ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ, ରାମକୃଷ୍ଣ, ଏମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଯାତ୍ରା କରିବାର ବିଧାନ। ସେଇ ମହାପ୍ରଭୁଙ୍କ ଭାବରେ ନନ୍ଦିଘୋଷରେ ବିଜେ କରିବେ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ, ଯାହାକୁ ଆମେ ଅର୍ଚ୍ଚା ବିଗ୍ରହ କହୁ। ରାମ ଆଉ କୃଷ୍ଣ ଇଏ ରହିବେ ତାଳଧ୍ୱଜ ରଥରେ। ସେଇ ପର୍ଯ୍ୟାୟକ୍ରମରେ ଆମେ ପହଞ୍ଚିତେ ଯାହା କହୁଥିଲେ, ମହାପ୍ରଭୁଙ୍କର ପୂର୍ଣ୍ଣ କାମ ସେ ମଧ୍ୟ ରହି ଅତୃପ୍ତ ହେଇଥାନ୍ତି। ଇଏ ଗୋଟିଏ ଆଉ ଗୋଟିଏ ଅବିସ୍ମାର୍ଯ୍ୟ ଲୀଳା। ଆଉ ତୃତୀୟରେ ସିଏ ଶୁଦ୍ଧ ସତ୍ୱ ସ୍ୱରୂପ ହେଇ ମଧ୍ୟ ମହାପ୍ରଭୁ ବେଳେ ବେଳେ କ୍ରୋଧ କରିଥାନ୍ତି, ଯଦି ତାଙ୍କର ଭକ୍ତମାନଙ୍କ ପ୍ରତି କୌଣସି ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପ ହୁଏ, ମହାପ୍ରଭୁ କ୍ରୋଧ କରିଥାନ୍ତି। ଯିଏ ଶୁଦ୍ଧ ସତ୍ୱ, ଯିଏ ସ୍ଥିତେ ଅଦ୍ୱିତୀୟ ଭାବେସ୍ମିନ୍ କଥମ ପୂଜା ବିଧୀୟତେ, ଯାହାକୁ ଆମେ କହିଲୁ, ସେ ଶୁଦ୍ଧ ସତ୍ୱ ହେଇ ମଧ୍ୟ ସିଏ କ୍ରୋଧ କରିଥାନ୍ତି। ଚତୁର୍ଥରେ ସିଏ ଅତ୍ୟନ୍ତ ତୀବ୍ର ଗତିଶୀଳ ହୋଇ ମଧ୍ୟ, ମନଠାରୁ ଆହୁରି ତୀବ୍ର ଗତି ହେଇ ମଧ୍ୟ ସେ ନିଜର ମା ହାତରେ ଧରା ପଡ଼ିଥାନ୍ତି। ସ୍ୱମାତୁଃ ସ୍ନିଗ୍ଧଗାତ୍ରୟା ବିସ୍ରସ୍ର କରବସ୍ରଜଃ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣଃ କୃପୟା ସ୍ୱବନ୍ଧନେ। ନିଜ ମାତାର ଝାଳ ଜର୍ଜରିତ ପରିଶ୍ରମକୁ ଦେଖି ଆଉ ସହିପାରି ନାହାନ୍ତି। ମାତା ଦ୍ୱାରା ମାତାକୁ ଆଉ ଶ୍ରମ କରେଇବେନି ଭାବି ନିଜେ ଧରା ପଡ଼ିଯାଇଥାନ୍ତି। ତେଣୁ ମନଠାରୁ ଅତ୍ୟନ୍ତ ତୀବ୍ର ଗତି ହୋଇ ମଧ୍ୟ ସିଏ ମା ହାତରେ ଧରା ପଡ଼ିଥାନ୍ତି। ଆଉ ପଞ୍ଚମରେ ସେ ଅତ୍ୟନ୍ତ ଆନନ୍ଦମୟ ସଚ୍ଚିଦାନନ୍ଦ ଘନ ବିଗ୍ରହ, ସତ୍ ଚିତ୍ ଆନନ୍ଦ, ଇଏ ତିନୋଟି ତତ୍ତ୍ୱର ସେ ହେଇଛନ୍ତି ଘନ ବିଗ୍ରହ। ତେଣୁ ତାଙ୍କଠାରେ ଦୁଃଖ ନଥାଏ, ସେ ବିକାର ଶୂନ୍ୟ। ତଥାପି ସେ ଆନନ୍ଦମୟ ହୋଇ ମଧ୍ୟ ସେ ଦୁଃଖ କରନ୍ତି। ମହାପ୍ରଭୁ ଦୁଃଖ କରିବାର ଅନେକ ଉଦାହରଣମାନ ଆମେ ଭାଗବତରେ, ରାମାୟଣରେ ମଧ୍ୟ ପାଇଥାଉ। ଆଉ ସେଇଭଳି ଭାବରେ ସେ ସର୍ବବ୍ୟାପକ ହୋଇ ମଧ୍ୟ ମହାପ୍ରଭୁ ବାନ୍ଧି ହୋଇ ପଡ଼ିଥାନ୍ତି। ଇଏ ହେଉଛି ଷଷ୍ଠ କାରଣ। ଯେତେବେଳେ ଆମେ ଭକ୍ତବତ୍ସତା କଥା ଚିନ୍ତା କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖଣ୍ଡ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ଇଏ ଛଅଟି ଅବିସ୍ମାର୍ଯ୍ୟ ଲୀଳାକୁ ପ୍ରତି ପଦେ ପଦେ ରଥଯାତ୍ରାର ଏଇ ଦିବ୍ୟ ଆଉ ଭବ୍ୟ ଅବସରରେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଦେଖେଇ ଭକ୍ତମାନଙ୍କୁ କିଭଳି ଅଖଣ୍ଡ ଯାହା କହିଲେ ସେ ହେଉଛନ୍ତି ଦାରବୀୟ ବିଗ୍ରହ ନା। ଦା ଶବ୍ଦର ଯୋଡ଼ିଏ ଅର୍ଥ, ଗୋଟିଏ ହେଉଛି ଦା ଛେଦନ, ଦୋ ଛେଦନେ ଦା ଦାନେ, ପ୍ରଦାନ କରିବେ ଆଉ ଛେଦନ କରିବେ। ଦ୍ୟତି ସଂସାର ଦୁଃଖାନି, ଅର୍ଥାତ୍ ସଂସାରର ସମସ୍ତ ଦୁଃଖ, ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ଇଏ ତିନି ଦୁଃଖକୁ ଛେଦନ କରିବେ। ଦ୍ୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟମ୍, ଆଉ ଆମକୁ ଅବ୍ୟୟ ସୁଖ ପ୍ରଦାନ କରିବେ। ଦଦାତି ସୁଖମବ୍ୟୟମ୍। ଆପଣମାନଙ୍କର ସମ୍ମୁଖରେ ଇଏ ବୈରଖିଆ ସେବକ, ମସ୍ତକରେ ପୂର୍ଣ୍ଣ କୁମ୍ଭ, ଇଏ ଗୋଟିଏ ସଂକେତ। ଅର୍ଥାତ୍ ବୈରୀମାନେ ସମ୍ମୁଖରେ ରହିବେ ନାହିଁ। ପରିପୂର୍ଣ୍ଣ ବ୍ରହ୍ମଙ୍କର ଯାତ୍ରା ଆରମ୍ଭ ହେବ, ପରିପୂର୍ଣ୍ଣ କୁମ୍ଭ ସମ୍ମୁଖ ଭାଗରେ ରହିଲେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ପ୍ରତ୍ୟେକଟି ପହଣ୍ଡି ପୂର୍ବରୁ ପ୍ରଥମେ ଏ ବୈରଖିଆ ସେବକ ପରିପୂର୍ଣ୍ଣ କୁମ୍ଭଟିଏ ଧରି, ଯେଉଁ କୁମ୍ଭଟି ଆମର ଶ୍ରୀଫଳ ଇତ୍ୟାଦିରେ ପରିପୂର୍ଣ୍ଣ ହୋଇଥିବ, ସେଇ ପରିପୂର୍ଣ୍ଣ ବ୍ରହ୍ମଙ୍କର ଯାତ୍ରାର ଆରମ୍ଭରେ ପରିପୂର୍ଣ୍ଣ କୁମ୍ଭଟିଏ ଧରିବାର ବ୍ୟବସ୍ଥା ମଧ୍ୟ ଇଏ ବୈରଖିଆ ସେବକ କରିଥାନ୍ତି। ମହାପ୍ରଭୁଙ୍କର ଏ ଯାତ୍ରାର ଇଏ ଗୋଟିଏ ବିଶେଷ ଅଙ୍ଗ, ଯେଉଁଠି ନିଜେ ସଶରୀରେ ଯାତ୍ରା କରୁଛନ୍ତି। ଏଠି ମହାପ୍ରଭୁଙ୍କ ସହିତ ଅର୍ଚ୍ଚା ବିଗ୍ରହ ମଧ୍ୟ ଯିବେ, ମଦନ ମୋହନ ମଧ୍ୟ ଯିବେ। ଆମେମାନେ ଦେଖିଥାଏ ଯେଉଁଠି ସ୍ନାନ ଆଉ ଗୁଣ୍ଡିଚା ଇଏ ଯୋଡ଼ିଏ ଲୀଳାକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଆଉ କେଉଁଠିକି ସଶରୀରେ ଯିବାର କଥା ଆମେ ଦେଖୁନୁ। ପ୍ରଥମରୁ ଆମେ ଦେଖୁଥିଲୁ, ଯେତେବେଳେ ଇତିହାସ କହନ୍ତି ଆମର ଦୋଳକୁ ମହାପ୍ରଭୁ ନିଜେ ଆସୁଥିଲେ, ଦୋଳ ସମୟରେ ଯେତେବେଳେ ଦୋଳ ଛିଡ଼ି ଯାଇଥିଲା, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାଧା ହେଇଥିଲା, ତତ୍ପରଠାରୁ ମହାପ୍ରଭୁ ଦୋଳକୁ ଆସିବା ବନ୍ଦ କଲେ, ଅର୍ଚ୍ଚା ବିଗ୍ରହ ମାନେ ଆସିଲେ। କିନ୍ତୁ ଏଠାରେ ବୈଲକ୍ଷଣ୍ୟ ହେଉଛି ଏଇଆ, ମହାପ୍ରଭୁମାନେ ନିଜେ ଆସିବେ, ତା ସହିତ ଅର୍ଚ୍ଚା ବିଗ୍ରହମାନେ ମଧ୍ୟ ଆସିବେ। ଆପଣମାନଙ୍କର ସମ୍ମୁଖରେ ଏଠି ମହାପ୍ରଭୁଙ୍କର ଯେଉଁ ପାଞ୍ଚରାତ୍ର କଥା ଆମେ ଆଲୋଚନା କରୁଥିଲେ, ଏଠି ପାଞ୍ଚରାତ୍ର କଥାଟି ଆଲୋଚନା କରିବା ସ୍ପୃହଣୀୟ ହେବ। ଯେଉଁ ଭକ୍ତବତ୍ସଳତା କଥା, ସର୍ବବ୍ୟାପକ ହୋଇ ମଧ୍ୟ ସେ ବାନ୍ଧି ହେଇଥାନ୍ତି। ଆଉ ମୁଁ କହୁଥିଲି, ଗୋଟିଏ ବଡ଼ ସୁନ୍ଦର କଥା କହିଲେ, ସେ କିଭଳି ବାନ୍ଧି ହେବେ? ମହାପ୍ରଭୁଙ୍କୁ ଜଣେ ଭକ୍ତ ପଚାରିଲେ, ତୁମେ କିଭଳି ବାନ୍ଧି ହେବ ମହାପ୍ରଭୁ? ମହାପ୍ରଭୁ ନିଜେ କହୁଛନ୍ତି, ମୁଁ ହେଉଛି ଅଜେୟ, ମୋତେ ଜୟ କରିବାର ସାମର୍ଥ୍ୟ ଇଏ ତ୍ରିଭୁବନରେ କାହାର ନାହିଁ। ତଥାପି ଅଜିତୋପି ଜିତୋହଂ ତୈଃ, କିନ୍ତୁ ମନେ ମତେ କିଛି ଲୋକ ଜିଣିଥାନ୍ତି।